କଳିଙ୍ଗ ସମାଚାର।
କରୋନା ଭୂତାଣୁକୁ ନେଇ କଟକଣା ଯୋଗୁଁ ସମ୍ବଲପୁରର ଇଷ୍ଟଦେବୀ ସମଲେଇଙ୍କ ଦର୍ଶନ ମାର୍ଚ୍ଚ 19 ତାରିଖରୁ ବନ୍ଦ ରହିଛି। ହେଲେ ଦେବୀଙ୍କ ପୂଜାର୍ଚ୍ଚନା ରୀତିନୀତି ଓ ପରମ୍ପରାରେ କରାଯାଉଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପୂଜା ଲାଗି ଦୈନିକ 1000 ଟଙ୍କା ପ୍ରଦାନ କରୁଛି। ସମଲେଇଙ୍କ ନୂଆ ବସ୍ତ୍ର, ଅନ୍ନ ଭୋଗ, ଆଳତି, ପୂଜା ସାମଗ୍ରୀରେ 1000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପଟେ ମନ୍ଦିର ବନ୍ଦ ଯୋଗୁଁ ପୂଜକମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 12 ପୂଜକ ପରିବାରର 150 ଜଣ ସଦସ୍ୟ ଏହା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପୂଜକ ଭାବେ ଏମାନେ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ପାଉନାହାନ୍ତି। ଏଣୁ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ଆବଶ୍ୟକତା ରହିଛି। ନଚେତ୍ ଭୋକିଲା ପେଟରେ ଦେବୀଙ୍କର ପୂଜାର୍ଚ୍ଚନା କରିବା କାଠିକର ପାଠ ହେବ ବୋଲି ଆଜି ସମଲେଇ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂଜକମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାମାଜିକ ଦୂରତ୍ୱ ବଜାୟ ରଖି ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ, ପ୍ରକାଶ ରାୟ, ଅକ୍ଷୟ ରାୟ, ନିର୍ଭୟ ରାୟ, କୋଦଣ୍ଡ ରାୟ, ସୁଧାଂଶୁ ରାୟ, ଓକିଲ ରାୟ, ସଗନ ରାୟ, ପ୍ରଶାନ୍ତ ରାୟ, ସାରଙ୍ଗ ରାୟ, ଯୋଗେନ୍ଦ୍ର ରାୟ, ଅମିୟ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।